ଚିଙ୍ଗୁଡ଼ିର ବହୁତ ସାରା ରେସିପି ତ ଆପଣ ନିହାତି ଖାଇଥିବେ ଆଉ ବନେଇଥିବେ ବି, ବଟ୍ ଆଜି ଚାଲନ୍ତୁ ଏ ନୂଆ ରେସିପିକୁ ଟ୍ରାଏ କରିବା। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମଲାଇ କରିର ରେସିପି ନେଇକି ଆସିଛି। ତ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ 400 ଗ୍ରାମ ଚିଙ୍ଗୁଡ଼ିକୁ ଭଲସେ ଚୋପା ଛଡ଼େଇକି ତାକୁ ଧୋଇ ଦେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ୟାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଆମେ ୟାକୁ ଅଧଘଣ୍ଟା ପାଇଁକି ଏମିତି ହିଁ ରଖିଦେବା, ତାକି ଏଇଟା ବହୁତ ଭଲସେ ମ୍ୟାରିନେଟ୍ ହେଇଯିବ। ଚିଙ୍ଗୁଡ଼ିଟା ଆମର ମ୍ୟାରିନେଟ୍ ହେଲା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି। ତାକୁ ଆମେ ଏବେ ଏଇ ଗ୍ରେଟରରେ ଗ୍ରେଟ୍ କରିନେବା। ଯଦି ଗ୍ରେଟର ୟୁଜ୍ କରୁନାହାନ୍ତି, ତାହେଲେ ୟାକୁ ମିକ୍ସିଂ ଜାର୍ରେ ଟିକେ ଦରଦରା କରିକି ପେଶି ନେବେ, ଏକଦମ ଫାଇନ୍ ପେଷ୍ଟ ବନେଇବେନି। ଦେଖନ୍ତୁ, ଏଠି ଆମର ଗ୍ରେଟେଡ଼ ଓନିଅନ୍ ରେଡ଼ି ହେଇଯାଇଛି। ତ ଏବେ ଆମେ କୁକିଂ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ଏବେ 2-3 ଚାମଚ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ ସୋରିଷ ତେଲରେ ବି ଚିଙ୍ଗୁଡ଼ିକୁ ଭାଜିପାରିବେ। ତାପରେ ଏଥିରେ ମ୍ୟାରିନେଟେଡ଼ ଚିଙ୍ଗୁଡ଼ିକୁ ଅଳ୍ପ ଆମେ ଆଡ଼୍ କରିବା। ଏକାଠି ସବୁ ଚିଙ୍ଗୁଡ଼ି ଆଡ଼୍ କରିଦେଲେ ଚିଙ୍ଗୁଡ଼ି ଗୁଡ଼ା ଭାଙ୍ଗିଯିବ, ତ ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା। ୟାକୁ ଏବେ ଜଷ୍ଟ ଗୋଟେ ମିନିଟ୍ ପାଇଁକି ଆମେ ଏପଟ ସେପଟ ଓଲଟେଇକି ଟିକେ ଫ୍ରାଏ କରିନେବା। ଏକଦମ ଭଲସେ ୟାକୁ କଡ଼ା କରିକି ଭାଜିବା ବିଲକୁଲ ବି ଦରକାର ନାହିଁ। ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ବାହାରକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଚିଙ୍ଗୁଡ଼ି ଗୁଡ଼ିକୁ ବି ଭାଜି ନେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ସୋମ୍ସ କିଚେନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସେଇ କଡ଼େଇରେ ଏଠି ମୁଁ ଏବେ ଆଉ 2 ଚାମଚ ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଫୁଟେଇଦେବା ଆଉ ଗୋଟେ ବଡ଼ ତେଜପତ୍ର ବି ଆମେ ଆଡ଼୍ କରିବା। ଗୋଟା ମସଲାରେ ଆମେ ଏଠି 2ଟା ଲବଙ୍ଗ, ଛୋଟ ଛୋଟ 2-3 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଡ଼୍ କରିବା। ଗୁଜୁରାତିଟାକୁ ଆମେ ଟିକେ ଏମିତି ଛିଡ଼େଇକି ହିଁ ପକାଇବା, ତାକି ତା ଫ୍ଲେଭରଟା ଭଲସେ ଆସିବ। ୟାକୁ ଏବେ ଆମେ 30 ସେକେଣ୍ଡ ପାଇଁକି ଟିକେ ଚଲେଇ ନେବା। ଏବେ ଏଥିରେ ଆମେ ଯେଉଁ ପିଆଜ ଗ୍ରେଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ପିଆଜକୁ ଏବେ ଆମେ 3-4 ମିନିଟ୍ ପାଇଁକି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା, ତାକି ତା କଞ୍ଚା ସ୍ମେଲଟା ପଳେଇବ। 3-4 ମିନିଟ୍ ପରେ ପିଆଜ ଏଠି ଆମର ଭଲସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଜଷ୍ଟ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତାକୁ ବି ପିଆଜ ସାଙ୍ଗରେ ମିକ୍ସ କରିକି ଆମେ ଆଉ 2-3 ମିନିଟ୍ ପାଇଁକି ଟିକେ ଭଲସେ କଷି ନେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ପିଆଜ ଅଦା ରସୁଣର ପେଷ୍ଟ ସବୁ ଭଲସେ କଷି ହେଇଯାଇଛି। ତ ଆମେ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରେ ଆଡ଼୍ କରିବା। ତାକୁ ଆମେ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଆଡ଼୍ କରୁଛି। କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ପକାଇବେନି, କାହିଁକିନା ପ୍ରନ୍ ମଲାଇ କରି ଏକଦମ ରେଡ଼୍ ହେଇନଥାଏ, ଟିକେ ହ୍ୱାଇଟିସ୍ ଗ୍ରେଭି ରୁହେ। ସବୁ ଗୁଣ୍ଡ ମସଲାକୁ ଭଲସେ ମିକ୍ସ କରିକି ଆମେ ୟାକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ କସୁରୀ ମେଥି ଆଡ଼୍ କରିବା। ତାକୁ ଏବେ ଭଲସେ ମିକ୍ସ କରିଦେବା। ଏବେ ଆମେ ଏଥିରେ ସବୁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଆଡ଼୍ କରିଦେବା। ତାପରେ ଆମେ ୟାକୁ ବହୁତ କେୟାରଫୁଲି ଧୀରେ ଧୀରେ ଗୋଳେଇବା, କାହିଁକିନା ଚିଙ୍ଗୁଡ଼ି ବହୁତ ସଫ୍ଟ ଅଛି ଆଉ ଭାଙ୍ଗିଯିବ। ଆମେ ଚିଙ୍ଗୁଡ଼ିକୁ ବହୁତ କମ୍ ହିଁ ଭାଜିଛନ୍ତି। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ମୁଁ ଆଡ଼୍ କରିଦେଉଛି।
ଚିଙ୍ଗୁଡ଼ିକୁ ମସଲାରେ ଅଧିକା ଟାଇମ୍ ବିଲକୁଲ ବି କଷିବେନି। ଏବେ ଏଥିରେ ମୁଁ ଫୁଲ୍ ଗୋଟେ ଗ୍ଲାସ୍ କୋକୋନଟ୍ ମିଲ୍କ ଆଡ଼୍ କରୁଛି। ଏ କୋକୋନଟ୍ ମିଲ୍କ ଆପଣ କେମିତି ବନେଇବେ ତା'ର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ, ନହେଲେ ତ ଆପଣ ମାର୍କେଟରୁ କିଣି ବି ପାରିବେ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ୟାକୁ ଟିକେ ଫୁଟିବା ପାଇଁକି ଦେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିହାତି କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିହାତି ୟାକୁ ସେୟାର କରନ୍ତୁ। ଏଠି ଦେଖନ୍ତୁ, ତରକାରୀ ଆମର ସାଇଡ଼ରୁ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଆମେ ୟାକୁ ଏବେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ଆମେ 5-7 ମିନିଟ୍ ପାଇଁକି ୟାକୁ କୁକ୍ କରିବା। 6-7 ମିନିଟ୍ ପରେ ଆମେ ଲିଡ୍ ଓପନ୍ କରିକି ୟାକୁ ଚେକ୍ କରିବା। ଏବେ ଏଥିରେ ଗୋଟେ ଫୁଲ୍ ଚାମଚ ମୁଁ ଚିନି ପକାଇ ଦେଉଛି। ପ୍ରନ୍ ମଲାଇ କରି ଟିକେ ସୁଇଟ୍ ଥାଏ, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ଚିନି ସ୍କିପ୍ କରିପାରିବେ। ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ୟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ପ୍ରନ୍ ମଲାଇ କରିକୁ ଆପଣ ବେଶୀ ପତଳା ଗ୍ରେଭି କରିବେନି, ଟିକେ ଥିକ୍ ଗ୍ରେଭି କରିବେ। ବେଶୀ ପତଳା ଗ୍ରେଭି ଭଲ ଲାଗେନି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ପ୍ରନ୍ ମଲାଇ କରି ଆମର ଏବେ ସର୍ଭ କରିବା ପାଇଁ ଏକଦମ ରେଡ଼ି ହେଇଗଲା।